ମିଳିଲା ଖାଇବା ଟୋକନ ମିଳି, କେମିତି ଲାଗୁଛି? ମୋର ଖୁସି, କାରଣ ତିନିଟା ନ ଖାଇ ଏଠି କାମ କରିବାର। ଗୋରିଲା ଡ୍ୟାନ୍ସ, ଗୋରିଲା ଡ୍ୟାନ୍ସ, ଓ ଗୋରିଲା dance.
First food stall, gate ବାହାରେ।
କହିଲେ ଗେଟ୍ ବାହାରେ, ତାପରେ ତ ବାହାରି ପଡ଼େ ତ ପଳା ଏକାଥରେ, ଆଉ ନାହିଁ, ସେ ବାହାରି ଠିଆ। ଆଉ ଆଗରେ ପାର୍କିଂ ରଖା ହେଇଥିଲା, ଲୋକ ସବୁ ଏଇଠି, ସବୁ ଗାଡ଼ି ସବୁ ଏଇଠି ଦେଖ, ସବୁ ଏଇଠି। Hello guys, welcome to my new vlog. Guys, କାଲି ରାତିରେ ଆସିଗଲା, ଆଉ କରିପାରିଲିନି ଏମିତି, ମାନେ କ'ଣ କହିଲ, ଟିକେ ଖାଇ ପିଇ ଆଇଲି। ରଜ ପ୍ରବଳ ଗହଳି, ସମ୍ଭାଳି ସମ୍ଭାଳି ପୁରା ପାର୍କିଂ ଫାର୍କିଂ ଆକୁ ଷ୍ଟେଜ୍ ପ୍ରାଇସ୍ ଫ୍ରାଇସ୍ ଆକୁ ଦେଇ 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 ସବୁ ଆଇଲି 10:30 ବେଳକୁ। ସେଠି ଖାଇ ପିଇ ଆଇଲି, ଭାତ ଡାଲି ପୋଟଳ ଖାଇକି ଆଇଲି। ଖାଇକି ଆସିକି ଶୋଇଲି ଏକାଥରେ ହେଲା। ତାପରେ ସକାଳୁ ଟିକେ କରିପାରିଲିନି, ଉଠିକି ଆସିକି ପୁରା ଜଲ୍ଦି ଜଲ୍ଦି ମୋ ସାଙ୍ଗ ଗାଡ଼ିରେ ଆସିପାରିଲି ଆଇଲି। ଏବେ ଆସିକି ଖାଉଛି ଗଜା ମୁଗ, ଏଇଆ ତ ଖାଇବା। ଠିକ୍ ଅଛି, ଆଉ ଆଜି ବି ଯିବାର ଅଛି, ଆଜି ଆଉ 2 ଦିନ ଯିବାର ଅଛି, 3 ଦିନ ରଜ ନା, 3 ଦିନ ଯିବାର ଅଛି, ତାପରେ ଦେଖିବା। ଠିକ୍ ଅଛି, ଆପଣ କୁହନ୍ତୁ, ଆପଣ ଯଦି ଆସିବେ ଆସନ୍ତୁ, ରଜ ମହୋତ୍ସବ ହେଉଛି କି ଆମ ଖ୍ରୀଷ୍ଟାନ ଏମିତି ଆସନ୍ତୁ।
A few moments later.
ଆଜି ରଜର ଡେ 2 ଗାଇସ୍। ଏବେ ଯାଉଛି ମୁଁ ବାହାରିକି ଶ୍ରୀକ୍ଷେତ୍ର ରଜ ମହୋତ୍ସବ ଆମ କୃଷ୍ଣାଆଡ଼େ ନେଉଛି। ଏବେ ଚାଲିଲି, ଆପଣଙ୍କୁ ଯାଇକି ଦେଖେଇବି ହେଲା। ଚલો, ଘରେ ଦିନ କେହି ନାହାନ୍ତି, ଖାଲି ବୋଉ ହେରା ସେପଟେ ଶୋଇପଡ଼ିଛନ୍ତି। ଯିବା ଚାଲ, ବୋଉ କହିଦେବା ଯିବା। ଏବେ ଗାଇସ୍ ଚାଲିକି ଯାଉଛି। ମୋ ସାଙ୍ଗଟା କ'ଣ ନିଦ ବିଦ ମାରିଲା, ଶୋଇପଡ଼ିଲା ବୋଧେ, ଆସିନି ଏପର୍ଯ୍ୟନ୍ତ, ମୋତେ ଆଣିବାକୁ କହିଲା। ହଉ, ଏବେ ଯିବା ଚାଲିକି, ସେ ପାଖରେ ବା 1 କିଲୋମିଟର ହେବ, ଚାଲ, ଅଳ୍ପ କିଲୋମିଟର ହେବ, ଚାଲ। ଗାଇସ୍, ଏବେ ମୋତେ କହିଥିଲେ ଦେଖୁନ ମିଠା ଆଣିବାକୁ, ଦେଖ କମ୍ପିଟିସନ୍ ହେବ ତ ମିଠା ଦିଆହେବ। ଦେଖ ଏଠି ମୁଁ ଆସିଥିଲି ଟିକେ ମିଠା ନେଇକି ଏବେ ଯାଉଛି, ଚାଲ ଯିବା।
1 minute later.
3, 2, 1, start.
DRS ଏବେ କ୍ୟାମେରାରେ ଦେଖା।
ଯୋଉମାନେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ଆସନ୍ତୁ।
ଓକେ, ଚାରି ଜଣ ୟା ପରେ ଯାଇ। ମ୍ୟାମଙ୍କର ସମୟ ଅବଧି ଅଛି 11.61 ସେକେଣ୍ଡ। ୱାଓ!
ଦେଖ କେତେ ଗହଳି ଅଛି। ଭଲେଣ୍ଟିୟର ନେଇ ଗୋଟେ ପ୍ରିୟ ତ କ'ଣ କହିଲା, ଭଲେଣ୍ଟିୟର ନେଇ ତ
ଭୋକିଲାରେ ତ ବୁଲୁଛି ଆଉ କ'ଣ।
କିଛି ଦେଖନ୍ତୁ ସେ କେତେ ଗହଳି ହେଇଛି, ଖାଲି ଖାଇବା ଜାଗାରେ ଗହଳି ଦେଖ। ଏଠି ଖାଇବା ସରିଗଲାଣି। ଏଠି ହେଉଛି ଥଣ୍ଡା ମୋଜିଟୋ ଫୋଜିଟୋ ହେଉଛି, ସବୁ ଷ୍ଟଲ୍ ପଡ଼ିଛି। ଏଠି କ'ଣ ଏଠି ବସି ଖାଇବାର ନା କ'ଣ ନା ଏଠି ନାହିଁ ଷ୍ଟଲ୍? ଷ୍ଟଲ୍ ଥିଲା ବା କାଲି ଏଇଠି।
ଆମେ ଏଠି ଲୁଡୁ ଖେଳିବା।
ଏଇଠି ବସି କିଛି ଜଣା ପଡ଼ିବନି। ହେଁ, ଚାଲ।
ଗହଳି ହେଇଛି କିରେ। ଏଇ ଏଠି ସେଇ ପାଣି ବଜରାଣି ଗାଉଛି। ଚାଲ।
ତୁ ମତେ ଧରନି।
ଦେଖ ଆଜି କେତେ ଗହଳି। ହଉ ଚାଲ, ଆମର ତ କାମ। ଚାଲ, ଆମର କିଛି କାମ ନାହିଁ, ଖାଲି ବୁଲିବୁ ଖାଲି। ଦେଖ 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 ଦେଖ, ଏ ଏଠି ଦେଖି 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 ଦେଖି, ଏଠି ଦେଖ ଆମ ଗୋରିଲା। ଆଉ ପ୍ରିୟ ତ ଯା, ଗୋରିଲା ପାଖରେ ଫଟୋ ଉଠିବୁ ଯା। ଏ ପ୍ରିୟ ତ ଯା, ଗୋରିଲାର ଫଟୋ ଉଠିବୁ ଯା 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 ଯା, ଗୋରିଲା ପାଖରେ ଫଟୋ ଉଠେ। ପ୍ରିୟ ତ, ପ୍ରିୟ ତ, ଭିଡ଼ିଓ କର ହେଲା। ମୁଁ ଗଲା ଭିଡ଼ିଓ କରୁନୁ, ଭିଡ଼ିଓ ଧରେ।
ଗ୍ରୁପ ଗୋଟେ ସେଲ୍ଫି ନେବା, ସେଲ୍ଫି ନେବା।
Selfie, selfie. ଦେଖନ୍ତୁ, ଭଲେଣ୍ଟିୟର ଅଛି, କିଛି କାମ କରୁନି, ଏଇଠି ବସିଛି। ଏଇଠି ଦେଖ, ଖାଲି ନାଁକୁ ଭଲେଣ୍ଟିୟର ରଖା ହେଇଛି। ତୁ କେତେଟା ଆଇଲୁ କହିଲୁ? ଆରେ କେତେଟା ଆଇଲୁ? 5ଟା ଆଇଲା। ଏମିତି ଦେଖୁଛି ତା ନାଁ ବି ଲେଖା ହେଇନି ଏପର୍ଯ୍ୟନ୍ତ ଭଲେଣ୍ଟିୟର ଲିଷ୍ଟ।
ନାଁ ବି ରଖେଇନି, ଖାଲି ସେ କହିଲା ବୋଲି ଗୋଟେ ଦିଆଯାଇଛି କାର୍ଡ।
ଏ ନାଁ ବି ଲେଖା ହେଇନି। ଏ ଚାଲୁ, ସେପଟେ ଠିଆ ହବୁ, ସେପଟେ ପାର୍କିଂ ଟି କ'ଣ ଶୋଇବୁ ଯା। ଏ ଚାଲୁ ଯା, ପ୍ରୟାସ ପଚାରିବା ମିଛ ଏଡ଼େ। ଆଜି ଆମର ଦେଖ ଏଇଠି ସବୁ ପଡ଼ିଛି, ଏଇଟା ବି ପଡ଼ିଛି, କାଲି ପଡ଼ିଥିଲା ଏଇଟା। ଦେଖ ବୁଲାଣି କେତେ ଗଳି ଦେଖ।
କଣ କହୁଛୁ?
ତାଲା ନାହିଁ, ହବନି।
ତୋ ସାଙ୍ଗରେ କଣ ତାଲା ନାହିଁ? ମିଶିକି ତ ପକେଇବ ନା।
ମିଶେଇକି ରଖିଦିଅ, ମିଶେଇକି।
ଏ ରଖନି, ଏ ଜାମ୍ ହେଲା। ହବ। ହଁ, ଆରେ ଜାମ୍ ହେଲା, ସେପଟକୁ ନେଇକି ଯାଅ, ସେପଟକୁ ନେଇକି। ହ୍ୟାଲୋ।
ଗାଇସ୍ ଦେଖନ୍ତୁ, ଏଇଟା ହେଲା ପାର୍କିଂ ହେଲା। ଦେଖ, ଏଇଟା ପାର୍କିଂ ହେଲା, ମାଗଣା ରଖା ହେଇଛି। ଦେଖ, ଗାଡ଼ି କିଛି ନାହିଁ। କିନ୍ତୁ କ'ଣ ଏତେ ଲୋକ ହେଲା, ଗାଡ଼ି ରଖୁଛି ସେପଟ ସବୁ। ମାନେ ଲୋକଙ୍କୁ ସୁବିଧା ଦେଲେ ଲୋକ ସୁବିଧା ତମର ୟୁଜ୍ କରିବେନି, ଏଇ କଥା। ଦେଖନ୍ତୁ, ଏତିକି ଗାଡ଼ି ଦେଖ, ଏପଟେ ପ୍ରବଳ ଗାଡ଼ି ଦେଖୁନ, ସବୁ ଗାଡ଼ି ସେପଟେ। ସେଇଠି ବ୍ରିଜ୍ ଉପରେ ଦେଖ, ପୁରା ଲାଇନ୍ ଦେଇ ଦେଖ, ବ୍ରିଜ୍ ଉପରେ ଦେଖ, ପୁରା ଲାଇନ୍ ହେଇଛି ଦେଖ। ଏପଟେ ରଖିବେନି ଦେଖୁନ, ମାନେ କ'ଣ କହିବ ଲୋକଙ୍କୁ? ଦେଖୁନ, କିଛି ଗାଡ଼ି ନାହିଁ, ଏଇଟା ଫ୍ରି ପାର୍କିଂ, କ'ଣ କହିବ? ଚାଲ, ଲୋକ ଯୁଗ ଏମିତି, ଆଉ କ'ଣ କହିବ? ଚାଲ, ଆମର ତ କାମ ଏଇଠି ଖାଲି କହୁଛୁ, ଲୋକ ଶୁଣୁନାହାନ୍ତି। ଗୋଟେ ଲୋକଟା କହିଲୁ, ସେ ଲୋକଟା ଆଉ ଦେଖ, ହଉ ଗାଡ଼ି ଦେଖ, ଲାଇନ୍ ହେଇକି ପୁରା ଦେଖୁନ, ଲାଇନ୍ ହେଇକି ଖାଲି ହେଲା, କ'ଣ କହିବ ଆଉ? ଠିକ୍ ଅଛି, ଚାଲୁ। ଏବେ ଗାଇସ୍ ଆମେ ଠିଆ ହେଇଛୁ ପାର୍କିଂରେ, କାମ କରୁଛୁ, କେହି ନାହାନ୍ତି ଦେଖୁନ, ଖାଲି ଗାଡ଼ି ପାଇଁ। ଭାଇ ଆଗେ ରଖିଦିଅନ୍ତୁ ପାର୍କିଂ। ହଁ, ଆମେ କି ଜାଣି, ଆମେ କହିବା କଥା କହୁଛୁ। ଆଗରେ ପାର୍କିଂ ରଖା ହେଇଥିଲା, ଲୋକ ସବୁ ଏଇଠି ଦେଖ, ସବୁ ଗାଡ଼ି ସବୁ ଏଇଠି ଦେଖ, ସବୁ ଏଇଠି। ହଁ, ଆରେ ଏବେ 9:30 ହେଲାଣି, କ'ଣ ଲୋକ ଆଉ ଥିବେ ନା କ'ଣ? ପଳେଇବେ ଲୋକ ସବୁ, ଖାଲି ହେଲାଣି ଦେଖ, 9:30 ହେଲାଣି ବୋଲି। ଆମକୁ ଏଇଠି ରଖିଦେବେ। ଆମ ଡ୍ୟୁଟି ଥିଲା, ଡ୍ୟୁଟି ନୁହେଁ ତ, ଆମ ଭଲେଣ୍ଟିୟର କହୁଥିଲେ ରଖିବେ ହେଲା ଦୋଳିଠି, ଆମେ ଠିଆ ହବୁ ଦେଖିବୁ ଆସିକି ଆମେ ଏଠି। ପ୍ରିୟ ତ ଦୋଳିଠୁ ପାର୍କିଂର ସଫର କେମିତି କହିଲି? ଦୋଳିଠି ଥିବ।
ଦୋଳିରୁ ପାର୍କିଂର ସମ୍ପର୍କ।
ନା, ସଫର ମାନେ ସେଠୁ କେମିତି ଏଠିକି ତମେ ଆସିଲ?
First food stall, food stall gate ବାହାରେ।
କହିଲେ ଗେଟ୍ ବାହାରେ, ତାପରେ ତ ବାହାରି ପଡ଼େ ତ ପଳା ଏକାଥରେ, ଆଉ ନାହିଁ, ସେ ବାହାରି ଠିଆ ହବ।
ଡାଇରେକ୍ଟ ବ୍ରିଜ ପାଖରେ କେତେବେଳେ ପହଞ୍ଚିଲି ଜଣା ପଡ଼ିଲାନି।
ଏ ଜଣା ପଡୁନି, ମାନେ ସିଏ ଯାଇଥିଲା ବ୍ରିଜ୍ ଉପରେ, ସେ ବ୍ରିଜ୍ ଉପରେ ଦେଖୁନ ଲୋକ କେମିତି ଦେଖ, ମାନେ ଦେଖୁନ ଲୋକ ବି ବ୍ରିଜ୍ ଉପରେ ଗାଡ଼ି ରଖିଛନ୍ତି, କ'ଣ କହିବ? ହଉ, ଏଇ ତ କଥା। ହଉ, ଠିକ୍ ଅଛି, କେତେବେଳକୁ ଯିବା ଦେଖିବା ହେଲା। ପ୍ରିୟ ତ ଖାଇବା ଟୋକନ ମିଳିଗଲା ଆମକୁ, ଖାଇବା ଟୋକନ ଦେଇ ଯାଇ ଦେଉଛୁ ପିଲାଙ୍କୁ। ଏଇଠି ଖାଇବା ଟୋକନ ମିଳିଲା। ଖାଇବା ଟୋକନ ମିଳି କେମିତି ଲାଗୁଛି?
ମୋର ଖୁସି, କାରଣ 3ଟା ନ ଖାଇ ଏଠି କାମ କରିବାର।
ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ।
ଆଉ ଜଣ ଖାଇବା ନ ଦେଇକି ଯାଉଛି ଟୋକନ ଦେବାକୁ, ଖାଇବା ଟୋକନ। ଭାଇ, ତମକୁ ଖାଇବା ଟୋକନ 3ଟା ପରେ ମିଳିଲା, କେତେ ଖୁସି ଲାଗୁଛି କିଛି ନ ଖାଇ ନ ପିଇ?
ଟୋକନଟା
ମିଳିଗଲା, ମତେ ବହୁତ ଖୁସି ଲାଗୁଛି। ଆଉ କିଛି ଆଶା
ଟୋକନ।
ଗୋଟେ।
ଭ୍ୟାଲିଡିଟି କେତେବେଳେ ଅନ୍ ହବ ତମେ ଜାଣିନ, କିନ୍ତୁ ଅନ୍ ହବ। ହଉ ଚାଲ, ଆମେ ଏବେ ଯିବା। ଟୋକନଟା ମିଳିଗଲା, ଖାଇବା ଟୋକନ। ଚାଲ। ଏ ହୋ। ଓ ଗୋରିଲା ଡ୍ୟାନ୍ସ, ଗୋରିଲା ଡ୍ୟାନ୍ସ। ଓ ଗୋରିଲା ଡ୍ୟାନ୍ସ। ଏ ଗଳି ପଡ଼ିବ ରେ। ଗୋରିଲା ଡ୍ୟାନ୍ସ, ଗୋରିଲା ଡ୍ୟାନ୍ସ। ଖାଇବା ଆଣିଥିଲୁ